ପ୍ରଥମେ ବାହାର ପଟୁ ସମସ୍ତଙ୍କୁ ତାଲା, କେହି ଉଦ୍ଧାର ନ କରନ୍ତୁ ସେଥିପାଇଁ ପାଖ ପଡ଼ୋଶୀଙ୍କୁ ବି ତାଲା। ତାପରେ ପେଟ୍ରୋଲ ଢାଳି ଲଗାଇଥିଲେ ନିଆଁ। ସ୍ୱାମୀ ସ୍ତ୍ରୀଙ୍କୁ ମାରିବାକୁ ଭୟଙ୍କର ଷଡ଼ଯନ୍ତ୍ର। ଜିଅନ୍ତା ଜଳିବା ବେଳେ ଚିତ୍କାର ଶୁଣି କାଳେ କିଏ ଆସି ଉଦ୍ଧାର କରିଦେବ, ସେଥିପାଇଁ ପ୍ରଥମେ ଆଖପାଖ ପଡ଼ୋଶୀଙ୍କ ସମସ୍ତ ଘରକୁ ତାଲା ପକାଇ ଦେଇଥିଲେ। ଆଉ ତାପରେ ଘର ଉପରେ ଢାଳିଥିଲେ ପେଟ୍ରୋଲ, ଆଗପଟୁ ଦେଇଥିଲେ ତାଲା, ଲଗାଇଥିଲେ ନିଆଁ। ଦେଖନ୍ତୁ, ଘର ଭିତର ଅଧା ଜଳିଯାଇଛି। ଘର ଭିତରେ ଥିବା ଆସବାବପତ୍ର ବି ଉଣା ଅଧିକେ ଜଳି ପୋଡ଼ିଯାଇଛି। ଯେନତେନ ପ୍ରକାରେ ଯଦିଓ ସ୍ୱାମୀ ସ୍ତ୍ରୀ ଜଳନ୍ତା ଘର ଭିତରୁ ଉଦ୍ଧାର ହୋଇଛନ୍ତି, କିନ୍ତୁ ଗୁରୁତର ହୋଇ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଧଗୋଠ ଗ୍ରାମରେ। ରବିବାର ରାତିରେ ଗ୍ରାମର ଉଗ୍ରସେନ ପଲେଇ ଓ ତାଙ୍କ ସ୍ତ୍ରୀ ଜୟନ୍ତ ପଲେଇ ଉଭୟ ଖାଇସାରି ତାଙ୍କ ଘରେ ଶୋଇପଡ଼ିଥାନ୍ତି। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆସି ପ୍ରଥମେ ତାଙ୍କ ଘର ସମେତ ଆଖପାଖ ପଡ଼ୋଶୀ ଘରଗୁଡ଼ିକରେ ପ୍ରଥମେ ବାହାର ପଟୁ ତାଲା ପକାଇ ଦେଇଥିଲେ। ପରେ ତାଙ୍କ ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ଚିତ୍କାର ଶୁଣି ଆଖପାଖ ପଡ଼ୋଶୀ ଘରଗୁଡ଼ିକରେ ମଧ୍ୟ ବାହାର ପଟୁ ତାଲା ପଡ଼ିଥିବା କାରଣରୁ କେହି ବାହାରକୁ ଆସିପାରିନଥିଲେ। କିଛି ସମୟ ପରେ ଯେନତେନ ପ୍ରକାରେ ବାହାରକୁ ଆସି ଘରେ ପଡ଼ିଥିବା ତାଲାକୁ ଭାଙ୍ଗି ଖୋଲିଥିଲେ। ସେତେବେଳକୁ ଉଭୟ ସ୍ୱାମୀ ସ୍ତ୍ରୀ ନିଆଁରେ ଜଳି ପୋଡ଼ି ଗୁରୁତର ହୋଇଯାଇଥିଲେ। ଉଭୟଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଆଜି ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଏଭଳି ଏକ ଭୟଙ୍କର ଷଡ଼ଯନ୍ତ୍ର କିଏ ଓ କାହିଁକି କରିଥିଲା ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।